ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣ ଅମର କୃତିସାରଣଂ ପ୍ରବୃଦ୍ଧଂ ଲୋକଜୀବନ ପ୍ରଣୟ ପ୍ରମତ୍ତ ଜଗଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷಂ। ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସମସ୍ତଙ୍କର ଶ୍ରୀପଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଜଗତସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 135ତମ ଆବିର୍ଭାବ ମହାମହୋତ୍ସବ ତଥା ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ଏବଂ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର ପୁଣ୍ୟ 50ତମ ସ୍ମରଣ ଉତ୍ସବ ଉଦ୍ଦେଶ୍ୟରେ ଆଜି ଏଠାରେ ଯେଉଁ ସତ୍ସଙ୍ଗ ଅନୁଷ୍ଠିତ ହେଉଛି, ଏହି ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଥିବା ଠାକୁରଙ୍କର ସହପ୍ରତିନିଧି ଦେବତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଦାସ ମହୋଦୟ, ଏହି ସତ୍ସଙ୍ଗ ବିହାରର ସମ୍ପାଦକ ଠାକୁରଙ୍କର ସହପ୍ରତିନିଧି ଦେବତା ଡକ୍ଟର ଶରତ ଚନ୍ଦ୍ର ସ୍ୱାଇଁ ମହୋଦୟ, ମଞ୍ଚାସୀନ ଠାକୁରଙ୍କର ସହପ୍ରତିନିଧି ଦେବତା ଇଞ୍ଜିନିୟର ବିଜୟ କୁମାର ମାଦଳୀ ମହୋଦୟ, ଠାକୁରଙ୍କର ସମ୍ମାନାସ୍ପଦ କର୍ମୀ ବିଭୂତିଭୂଷଣ ରାଉତ ମହୋଦୟ, ସମ୍ମାନାସ୍ପଦ ଉପସ୍ଥିତ ସମସ୍ତ ଠାକୁରଙ୍କର ସମ୍ମାନାସ୍ପଦ କର୍ମୀବୃନ୍ଦ, ସମ୍ମାନାସ୍ପଦ ଗୁରୁଜନ ବୃନ୍ଦ, ସମ୍ମାନୀୟ ମାତୃମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭାଇମାନେ, ଛୋଟ ଛୋଟ ପିଲାମାନେ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୂରରେ ରହି ଶୁଣୁଥିବା ଭକ୍ତବୃନ୍ଦ, ଆପଣମାନଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଉଛି। ପ୍ରାତଃ ମୁହୂର୍ତ୍ତରୁ ଅଦ୍ୟାବଧି ଏଇ ଯେଉଁ ଉତ୍ସବ ଆପଣମାନେ ପାଳନ କରିଛନ୍ତି, ଦିନ ସମୟରେ ଧର୍ମସଭା ହୋଇଛି ଏବଂ ବର୍ତ୍ତମାନ ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ଯେ ହୋଇ ଆରମ୍ଭ ହୋଇଛି, ପ୍ରାୟ ସତ୍ସଙ୍ଗ ଆଉ ଅଳ୍ପ ସମୟ ମଧ୍ୟରେ ଶେଷ ହେବ। ସୁନ୍ଦର ଭାବରେ ଏଠାରେ ଭଜନ କୀର୍ତ୍ତନ ହୋଇଛି। ସମ୍ମାନୀୟ ଋତିକ ଦେବତା ଆମର ବିଜୟ ଭାଇ ମହୋଦୟ ଆପଣମାନଙ୍କୁ ତାଙ୍କର ଅନୁଭୂତି କଥା, ବିଭିନ୍ନ ଦିଗ ଦେଇ ଠାକୁରଙ୍କର କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସମୟ ତ ଅତିକ୍ରାନ୍ତ, ମୁଁ ଆପଣମାନଙ୍କ ପାଖରେ ଯେ କ'ଣ କହିବି ସେ କଥା ଭାବି ପାଉନାହିଁ। ବିଶେଷ ଭାବରେ ଆଜି ଅଧ୍ୟକ୍ଷ ମହୋଦୟ ଏହି ସତ୍ସଙ୍ଗ ବିହାର ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ। ଭାଗବତର ଗୋଟେ କଥା ମନେ ପଡ଼େ, ଧର୍ମର ବିନାଶ ଘଟି ଅଧର୍ମ ବଢ଼ିଲେ ମୁହିଁ ଜନମ ଲଭଇ ଏମହି ମଣ୍ଡଳେ, ପାପର ବିନାଶ ସନ୍ଥଜନ ପରିତ୍ରାଣ ଯୁଗେ ଯୁଗେ କରିଥାଏ ମୁଁ ଧର୍ମର ସ୍ଥାପନ। ଯୁଗେ ଯୁଗେ ଧର୍ମ ସଂସ୍ଥାପନା କରିବା ପାଇଁ ନର ରୂପେ ନାରାୟଣ ଭାବରେ ସେଇ ଧରାପୃଷ୍ଠକୁ ଅବତରି ଆସନ୍ତି। ସାଧାରଣ ମଣିଷ ଭାବରେ ଅବତରି ଆସିଥିଲେ ମଧ୍ୟ ତାଙ୍କଠାରେ ସେଇ ଅସାଧାରଣତା ଯେ ପ୍ରକଟିତ ହୋଇଥାଏ। ଯୁଗର ବିବର୍ତ୍ତନରେ ଆପଣମାନଙ୍କର ସମ୍ମୁଖରେ ଦେଦୀପ୍ୟମାନ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଆସିଛନ୍ତି। ସେଦିନ 1940 ମସିହାରେ ପରମପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭକ୍ତମାନଙ୍କ ଗହଣରେ ବସି ମନୁଷ୍ୟ ପ୍ରତି ଭାବି ଚରମ ବିପଦ ଜାଣି ସେଦିନ ତାଙ୍କର ବ୍ୟଥିତ କଣ୍ଠରୁ ଧ୍ୱନିତ ହୋଇଥିଲା, ଦୁନିଆ ସାମନାରେ ଏପରି ସର୍ବନାଶ ଆସୁଛି ଯାହା ତୁଳନାରେ ଏଇ ବିଶ୍ୱଯୁଦ୍ଧ, ଏଇ ଧନକ୍ଷୟ, ଏଇ ଜନକ୍ଷୟ କିଛି ନୁହେଁ। ଅବସ୍ଥା ଦେଖି ମନେ ହୁଏ ମନୁଷ୍ୟତ୍ୱର ମୂଳ ବୁନିୟାଦ ଆଜି ନଷ୍ଟ ପାଇଯିବା ଉପରେ। ଭକ୍ତମାନେ ପଚାରୁଛନ୍ତି, ପ୍ରଭୁ କିଭଳି ଭାବରେ ମଣିଷ ସମାଜ ରକ୍ଷା ପାଇବ? ଏହାର ଉତ୍ତରରେ ଠାକୁର କହୁଛନ୍ତି, ସଦୀକ୍ଷା, ସତ୍ଶିକ୍ଷା, ସୁବିବାହର ପ୍ରଚଳନ କରିଦିଅନ୍ତୁ ଆପଣମାନେ। ଏଇ ତିନୋଟି କଥା ଉପରେ ଠାକୁର ଯେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କଲେ। ସର୍ବପ୍ରଥମ କଥା ଠାକୁର କହିଲେ ସଦୀକ୍ଷା। ଏହି ସଦୀକ୍ଷା ମାଧ୍ୟମରେ ସଦ୍ଗୁରୁଙ୍କୁ ଜୀବନରେ ଗ୍ରହଣ କରାଯାଏ। ସଦ୍ଗୁରୁଙ୍କ ଠାରୁ ପ୍ରାପ୍ତ ସଦୀକ୍ଷା ମଣିଷ ଅନ୍ତରରେ ମହାଶକ୍ତିର ଜାଗରଣ ଘଟାଇଥାଏ। ତେଣୁ ଜୀବନରେ ଗୁରୁଗ୍ରହଣ ଯେ ଆବଶ୍ୟକତା ମଣିଷ ପାଖରେ ଯେ ଅପରିହାର୍ଯ୍ୟ ରହିଛି। ନୋବେଲ ପୁରସ୍କାର ବିଜେତା ଡକ୍ଟର ଆଲେକ୍ସ କ୍ୟାରୋ ଲେଖୁଛନ୍ତି, "Every life has its actual blanks which the ideal must fill up, or else which remains bare and profitless forever." ଅର୍ଥାତ୍ ପ୍ରତ୍ୟେକ ଜୀବନରେ କିଛି ନା କିଛି ଶୂନ୍ୟତା ରହିବ ହିଁ ରହିବ। ଏକମାତ୍ର ଆଦର୍ଶଙ୍କ ସହ ଯୁକ୍ତ ମାଧ୍ୟମରେ ଏହି ଅଭାବ ବା ଶୂନ୍ୟତା ଦୂର ହେବ, ନଚେତ ସାରା ଜୀବନ ଦୁଃଖ ଏବଂ ଦୁର୍ବିସହରେ ଜୀବନ ଅତିବାହିତ କରିବା ପାଇଁ ପଡ଼ିବ। ଅନୁରୂପ ଭାବରେ ରାମକୃଷ୍ଣ ପରମହଂସଙ୍କର ଏକନିଷ୍ଠ ଭକ୍ତ ସ୍ୱାମୀ ବିବେକାନନ୍ଦ ଲେଖୁଛନ୍ତି, "To carry out the commands of the Guru without the least shadow of doubt or hesitation is the secret of success of life. There is no other way to follow him." ଅର୍ଥାତ୍ ନିଃସନ୍ଦେହରେ ଓ ନିର୍ବିଚାର ଚିତ୍ତରେ ଗୁରୁଙ୍କ ଆଦେଶ ପାଳନ କରିବା ଜୀବନରେ ବିଜୟୀ ହେବାର ଏକମାତ୍ର ପଥ। ଏହା ବ୍ୟତିରେକେ କୌଣସି ପଥ ନାହିଁ। ତେଣୁ ଆଜି ଆମେମାନେ ବୁଝୁ ବା ନ ବୁଝୁ, ଆଜି ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ। ଠାକୁର ସାଧାରଣ ମଣିଷ ନୁହନ୍ତି, ବିଶ୍ୱ ଦୁନିଆର ମାଲିକ ଭାବରେ ଧରାବତରଣ କରିଛନ୍ତି। ପୁରୁଷୋତ୍ତମଙ୍କର ଯେଉଁ ବିଶେଷ ଲକ୍ଷଣ ରହିଛି, ତା ଅନ୍ୟ କୌଣସି ସାଧୁସନ୍ଥ ମହାପୁରୁଷଙ୍କଠାରେ ଦେଖିବା ପାଇଁ ମିଳେ ନାହିଁ। ପୁରୁଷୋତ୍ତମ ଏକାଧାରରେ ଜନ୍ମସିଦ୍ଧ, ମନ୍ତ୍ରସିଦ୍ଧ ଏବଂ ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ। ଅସାଧାରଣ ଅମାନସିକ ପ୍ରେମର ସେ ଅଧିକାରୀ, ଅତିମାନବୀୟ ଶକ୍ତିର ସେ ଅଧିକାରୀ ଏବଂ ଜଗତରେ ଅତି ସହଜ ସରଳ ଭାବରେ ସେ ଆଧ୍ୟାତ୍ମିକ ତତ୍ତ୍ୱ ପ୍ରଦାନ କରନ୍ତି। ସେ ଏକାଧାରରେ ଗୁରୁ, ସଦ୍ଗୁରୁ, ପୁରୁଷୋତ୍ତମ, ମଣିଷର ଭଗବାନ ଭାବରେ ଆସନ୍ତି। ଗୁରୁ ମାନେ ହିଁ ସଦ୍ଗୁରୁ ଆଚାର୍ଯ୍ୟ। ଗୁରୁ ପୁରୁଷୋତ୍ତମ ହିଁ ସଚିଦାନନ୍ଦର ମୂର୍ତ୍ତ ବିଗ୍ରହ। ସେଇ ରୂପାୟିତ ଈଶ୍ୱର ପ୍ରେରଣା, ସେଇ ଆତ୍ମିକ ଶକ୍ତିର ପ୍ରଜ୍ୱଳ ପ୍ରକାଶ, ସେଇ ଅସ୍ଥି ବୃଦ୍ଧିର ପରମ ଅମୃତ ପଥ। ଦୁନିଆ ମଝିରେ ଯେତେ ଦ୍ୱନ୍ଦ୍ୱର ଅନ୍ୱୟୀ ସାର୍ଥକତାର ସାରକେନ୍ଦ୍ର ସେ। ତାଙ୍କୁ କେନ୍ଦ୍ର କରି ଅନୁସରଣ କରି ତଦନୁଗ ଆତ୍ମନିୟନ୍ତ୍ରଣରେ ତାଙ୍କର ସଙ୍ଗ, ସେବା, ସାହଚର୍ଯ୍ୟ ଭିତର ଦେଇ ମଣିଷ ଐଶୀସ୍ପର୍ଶ ଲାଭ କରି ଧନ୍ୟ ହୁଏ। ଏହା ବ୍ୟତିରେକେ ମଣିଷ ଐଶୀସ୍ପର୍ଶ ଲାଭ କରିପାରିବ ନାହିଁ। ଅନ୍ୟ ଏକ ସୁନ୍ଦର ବାଣୀରେ ଠାକୁର କହିଲେ, ଯାହାଙ୍କର ସେବା, ସାହଚର୍ଯ୍ୟ, ଅନୁରକ୍ତି ସହିତ ଅନୁସରଣ ମଣିଷକୁ ଜୀବନ ଯଶ ବୃଦ୍ଧିରେ କ୍ରମୋନ୍ନତ କରି ତୋଳେ, ଯାହାଙ୍କ ପ୍ରତି ଐକାନ୍ତିକ ଅନୁରକ୍ତି ବା ଭକ୍ତି ଅତୁଟ ଭାବରେ ନିବଦ୍ଧ ଥିବାରୁ ପାରିପାର୍ଶ୍ୱିକ ଜଗତ ସେଥିରେ କୌଣସି ପ୍ରକାର ବିକ୍ଷେପ ସୃଷ୍ଟି ନ କରିପାରି ସେହି ବିକ୍ଷିପ୍ତ ସଂଘାତ ଗୁଡ଼ିକ ସମ୍ବନ୍ଧ ବିନ୍ୟସ୍ତ ହୋଇ ସାର୍ଥକତା ଲାଭ କରି ଭାବରେ, ଜ୍ଞାନରେ, ବୋଧରେ ଅମୃତକୁ ଆଲିଙ୍ଗନ କରେ, ସେ ହିଁ ଇଷ୍ଟ ଆଦର୍ଶ ବା ଗୁରୁ। ତେଣୁ ଇଷ୍ଟ ଆଦର୍ଶ ବା ଗୁରୁଙ୍କଠାରେ ଐକାନ୍ତିକ ଅନୁରକ୍ତି ମଣିଷର ଜୀବନ ପକ୍ଷେ ପ୍ରୟୋଜନୀୟ। ଅତଏବ ଧର୍ମକୁ ଅତୁଟ କରି ଜୀବନକୁ ବହନ କରିବାକୁ ହେଲେ ହିଁ ଏହି ଇଷ୍ଟ ଆଦର୍ଶ ବା ଗୁରୁ ହେଉଛନ୍ତି ପ୍ରଧାନ ପ୍ରୟୋଜନୀୟ। ତୁମେ ତାଙ୍କଠାରେ ତୁମର ଅନୁରକ୍ତି, ଭକ୍ତି, ଭଲ ପାଇବାକୁ ନ୍ୟସ୍ତ କରି ତାଙ୍କୁ ପରମ ସ୍ୱାର୍ଥ ବିବେଚନା ପୂର୍ବକ ତାଙ୍କର ଅନୁସରଣ କର, କୃତାର୍ଥ ହେବ। ତେଣୁ କୃତାର୍ଥତା ଲାଭ କରିବା ପାଇଁ ଗୁରୁଗଣ ଯେ ଆବଶ୍ୟକତା ମଣିଷ ପାଖରେ ଅପରିହାର୍ଯ୍ୟ ରହିଛି। ଭକ୍ତ ଯେତେବେଳେ ତୁହାଇ ତୁହାଇ ପଚାରୁଛି, ସେଦିନ ପୁଣ୍ୟ ପ୍ରତିଗ୍ରନ୍ଥରେ ଠାକୁର କହୁଛନ୍ତି, ମୁଁ ପରମ କାରଣ, ଅନନ୍ତ କୋଟି ଦେବତା, ଇନ୍ଦ୍ର, ଚନ୍ଦ୍ର, ବାୟୁ, ବରୁଣ ଶ୍ରୀକୃଷ୍ଣର ଅଙ୍ଗଜ୍ୟୋତି। ସେଇ ପରମ ପୁରୁଷ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣର ସତ୍ତା। ମୁଁ ସେଇ ଦୟାଲ ଦେଶ, ବ୍ରହ୍ମଦେଶ, ପିଣ୍ଡ ଦେଶ। ମୋର ଆରତି କରନ୍ତି ଚନ୍ଦ୍ର, ସୂର୍ଯ୍ୟ, ତାରକା, କୋଟି କୋଟି ଗଗନ। ମୋରି ପାଇଁ ମୋରି ଲୀଳା, ମୋରି ପାଇଁ ମୋରି ଫନ୍ଦ। ମୁଁ ଲୁଚିଥାଏ ପ୍ରତି ପ୍ରାଣେ ପ୍ରାଣେ। ମୁଁ ଚୈତନ୍ୟ ପୁରୁଷ। ମୁଁ ହା ଭଗବାନ କହି କାନ୍ଦି ବୁଲେ। ମୁଁ ସ୍ତ୍ରୀ ହୋଇ ସ୍ୱାମୀ ସେବା କରେ। ମୁଁ ସ୍ୱାମୀ ହୋଇ ସ୍ତ୍ରୀର ମନୋରଞ୍ଜନ କରେ। ମୁଁ ପୁତ୍ର, ମୁଁ କନ୍ୟା, ମୁଁ ସନ୍ନ୍ୟାସୀ, ମୁଁ ବୈରାଗୀ। ମୁଁ କୁକୁର ହୋଇ ମୁଠାଏ ଅନ୍ନ ପାଇଁ ଧାଇଁଯାଏ। ମୁଁ ନିର୍ମମ ହୋଇ ମୁଁ ମଥାରେ ମୁଁ ଲାଠି ମାରେ। ମୁଁ ବେଦ, ମୁଁ କୋରାନ, ମୁଁ ବାଇବେଲ, ମୁଁ ହିଁ ସବୁ। ତେଣୁ ଠାକୁର ଆଜି ଦୟାକରି ଧରାବତରଣ କରିଛନ୍ତି। ତାଙ୍କର ସେଇ ପୁଣ୍ୟ ଆବିର୍ଭାବ ଘଟିଛି। ଆଜି 135ତମ ଆବିର୍ଭାବ ଯେ ପାଳନ କରାଯାଉଛି, ଠାକୁରଙ୍କର ପୁଣ୍ୟ ଆବିର୍ଭାବର ଏକ ସୁନ୍ଦର ବାଣୀ କହି ମୋର ବକ୍ତବ୍ୟ ରଖିବି। ସମୟ ସରି ଆସିଛି। ପୁରୁଷୋତ୍ତମଙ୍କର ଆବିର୍ଭାବ କେତେବେଳେ ହୋଇଥାଏ? ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହୋଇଥାଏ, ମଣିଷର ଦୁଃଖ ଦୈନ୍ୟ ନିଷ୍ପେଷିତ ଦୁଃଖ ଆବର୍ତ୍ତନ ଭିତରେ ପ୍ରୀତିମୁଖର ଆଶିଷ ହସ୍ତରେ ସେ ଆଗମନ କରନ୍ତି। ପ୍ରାଚୀନର ଆପୁରଣୀ ନବୀନିମନ୍ତ୍ର ହେଉଟେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟପାଳି ଆପୁରୟମାଣ ସଦା ବିବର୍ତ୍ତନୀ ଅନୁପ୍ରେରଣା ହୁଏ ସେହି ନବୀନର ନୂତନ ସଙ୍ଗୀତ। ତାହାର ଛନ୍ଦ, ତାହାର ତାଳ, ତାହାର ମାନ ମଣିଷର ଅନ୍ତରରେ ଜଗାଇ ତୋଳେ ସୁଦାଲୀନ ଛନ୍ଦାୟିତ ଝଙ୍କାର। ଅନ୍ୱିତ ସଙ୍ଗତି ସମ୍ପନ୍ନ ସାର୍ଥକ ଅଭିନବର ଆବାହନ ତର୍ପଣା।
ପ୍ରାଚୀନର ଅର୍ଥାନ୍ୱିତ ଧାରଣା ପାଳନୀ ଐଶୀ ନିୟମନୟ ହୋଇ ଉଠେ ତାଙ୍କର ସଙ୍ଗତିର ସଜାଗ ସୁଠାମ ସନ୍ଦୀପନୀ ଶୁଭ ପ୍ରେରଣା। ପ୍ରାଚୀନୀର ନବୀନ ଅର୍ଥନା ସେ, ଭବିଷ୍ୟର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯୋଗ୍ୟର ପରମ ଉଦ୍ଗତା ସେ, ଉନ୍ନତିର ପରମ ଅଧୈର୍ଯ୍ୟ, ଅନନ୍ତରେ ଆଗେଇ ଯିବାର ପୁରୋଧା ସେ ଋତିକ ସେ। ସେହି ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲାଲିମ ଦୀପନାରେ ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନିନ୍ଦ୍ୟ ଅଭ୍ୟୁତ୍ଥାନ, ଯୋଗ୍ୟତାର ଜଗଦୀପ୍ତ ତପାନଶୀଳନ, ପ୍ରବର୍ତ୍ତନର ବର୍ତ୍ତନ ଦୀପନା, ବଞ୍ଚି ଉଠିବାର ବଢ଼ି ଉଠିବାର ଉଦାତ୍ତ ଛନ୍ଦରେ ସଲିଳ ଲାସ୍ୟରେ ଗଢ଼ି ତୋଳେ ଅମୃତର ମଧୁମର୍ଯ୍ୟାଦା। ତେଣୁ ଜାଗି ରୁହ, ଅଜ୍ଞତାରେ ଶୋଇପଡ଼ନା, ଗ୍ରହଣ କର ତାଙ୍କୁ, ଅଧିଷ୍ଠିତ କର ତୁମର ଅନ୍ତରରେ, ତାଙ୍କରି ନବୀନ ମନ୍ତ୍ର ଦୀକ୍ଷିତ ହୁଅ, ବ୍ୟକ୍ତିତ୍ୱ ବିନୟିତ କର। ସେହିପରି କରି ତାଙ୍କରି ସ୍ମୃତିର ଆଲୋକ ଜାଳି ସେଇ ବ୍ୟକ୍ତିତ୍ୱର ଅନୁଦୀପନାରେ ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟ, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହୋଇ ଉଠ, ସନ୍ଦୀପ୍ତ ହୋଇ ଉଠ, ସକ୍ରିୟ ହୋଇ ଉଠ, ସଙ୍ଗତ ହୋଇ ଉଠ। ଶକ୍ତି ଶୁଭ ଶାଳୀନରେ, ସବେଷ୍ଟି ସମଷ୍ଟିରେ, ଏକ ନର୍ତ୍ତନରେ ସୁଜାଗ୍ରତ ହୋଇ ଉଠୁ। ଜାଗୃହି ବୋଲି ଆବାହନ କର। ଅନ୍ତର ଦୀପାଳି ଆବେଗରେ ଭକ୍ତିର ସିଂହାସନ ତାଙ୍କୁ ବସ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।